ପାଶ୍ଚରାଇଜେସନ, ଫର୍ମେଣ୍ଟେସନ ଓ ଭ୍ୟାକ୍ସିନେସନ ଭଳି ପ୍ରକ୍ରିୟାର ଆବିଷ୍କାର କରିଥିବା ଫ୍ରେଞ୍ଚ ଜୀବ ବୈଜ୍ଞାନୀ ତଥା ରସାୟନ ବିଜ୍ଞାନୀ ଲୁଇ ପାଶ୍ଚର 1822 ମସିହା ଡିସେମ୍ବର 27 ତାରିଖରେ ଫ୍ରାନ୍ସର ଡୋଲେଠାରେ ଜନ୍ମ ହୋଇଥିଲେ। ରୋଗର କାରଣ ଓ ନିରାକରଣ ନେଇ ତାଙ୍କର ଗବେଷଣା ଫଳରେ ଅନେକ ଲୋକଙ୍କ ଜୀବନ ରକ୍ଷା କରିବା ସମ୍ଭବ ହୋଇଥିଲା। ସେ ଜଳାନ୍ତକ ଓ ଆନ୍ଥ୍ରାକ୍ସ ରୋଗର ଟୀକା ତିଆରି କରିଥିଲେ। କ୍ଷୀର ଓ ମଦକୁ ଜୀବାଣୁଙ୍କଠାରୁ ରକ୍ଷା କରି ଦୀର୍ଘସ୍ଥାୟୀ କରିବା ପାଇଁ ପାଶ୍ଚରାଇଜେସନ ପଦ୍ଧତିର ଉଦ୍ଭାବନ କରିଥିଲେ। ଜୀବାଣୁ ଅଧିକାଂଶ ରୋଗର କାରଣ ବୋଲି ସେ ପ୍ରଥମେ ପ୍ରମାଣିତ କରିଥିଲେ। ଏଥିପାଇଁ ତାଙ୍କୁ ଜୀବାଣୁ ତତ୍ତ୍ୱର ଜନକ ଭାବେ ଗ୍ରହଣ କରାଯାଏ। ରସାୟନ ବିଜ୍ଞାନରେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କରିଥିଲେ। ମାନବ ସଭ୍ୟତାକୁ ବିବିଧ ଅବଦାନ ପାଇଁ ତାଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ପୁରସ୍କାର ଲିଜନ୍ ଅଫ୍ ଅନର ପ୍ରଦାନ କରାଯାଇଥିଲା। 1895 ମସିହା ସେପ୍ଟେମ୍ବର 28 ତାରିଖରେ ପ୍ୟାରିସଠାରେ ମୃତ୍ୟୁବରଣ କରିଥିଲେ।